ପଞ୍ଚଭୂତରେ ଲୀନ ହେଲେ ଶହୀଦ ସୀତାରାମ ମୁର୍ମୁ। ଆଜି ତାଙ୍କ ନିଜ ପୈତୃକ ଗ୍ରାମ ମୁକ୍ତାଝରୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ମୟୁରଭଞ୍ଜ ମାଟିର ନିର୍ଭୀକ ଓ ସାହସୀ ବୀର ଯବାନ ସୀତାରାମ ମୁର୍ମୁ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନ କାଳ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଜୀବନ ବଞ୍ଚାଇଥିଲେ ବି ମହାନଦୀରେ ହାତୀକୁ ବଞ୍ଚାଇବାକୁ ଯାଇ ନିଜ କର୍ତ୍ତବ୍ୟ ସମ୍ପାଦନା କରୁଥିବା ସମୟରେ ନିଜେ ଶହୀଦ ହୋଇଗଲେ, ଯାହାକି ଓଡ଼ିଶା ମାଟିର ଏହିଭଳି ଜଣେ ବୀରପୁତ୍ରକୁ ହରାଇ ଗାଁ ଲୋକମାନେ ଝୁରୁଛନ୍ତି।
ଆଜ୍ଞା, ସିଏ ଆମର ଜଣେ ଜୁଏଲ। ସିଏ ହେଉଛନ୍ତି ଜଣେ ପାଣି ବୁଡ଼ାଳି। ସିଏ ଆଜ୍ଞା 500 ଲୋକଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ଜୀବନରେ। ତାଙ୍କର କ୍ଷତି ଆଜ୍ଞା ଆମ ଓଡ୍ରାଫ୍ ଟିମ୍ର ଗୋଟେ ବହୁତ ବଡ଼ କ୍ଷତି ଆଜ୍ଞା। ସିଏ ବହୁତ ଭଲ ପିଲା ଆଜ୍ଞା, ବହୁତ ରିୱାର୍ଡ଼ ବି ନେଇଛନ୍ତି ଆଉ ବହୁତ କାମ ବି କରୁଛନ୍ତି ଆଜ୍ଞା। ବହୁତ ଉଦ୍ଧାର କରୁଛନ୍ତି ସିଏ, 500 ଉପରେ ହେବ ସାର୍।
ସେପଟେ ତାଙ୍କର 18 ବର୍ଷ ବୟସରୁ ସେ ପୁଲିସ ଚାକିରିରେ ଯୋଗ ଦେଇଥିଲେ। ଆଉ ତାଙ୍କ କାର୍ଯ୍ୟର କୌଶଳତା ଦେଖି ସରକାର ତାଙ୍କୁ ଓଡ୍ରାଫ୍ ଟିମ୍ରେ ସାମିଲ କରିଥିଲେ। ତେବେ ଗତକାଲି ମହାନଦୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ମୃତ ଶରୀରଟିକୁ ନିଜ ଗାଁ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତରାମରା ପଞ୍ଚାୟତର ଡକାଇପାଳ ଗାଁ ମୁକ୍ତାଝରୀ ସାହିକୁ ବିଳମ୍ବିତ ରାତିରେ ଅଣାଯାଇଥିଲା। ହେଲେ ଗ୍ରାମରେ ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ଗାଁର ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାନ୍ଦିଥିଲେ। ଅନ୍ୟପଟେ ଶହୀଦ ସୀତାରାମଙ୍କୁ ପ୍ରଶାସନ ଅସମ୍ମାନ କରିଥିବା କାରଣରୁ ତାଙ୍କ ପରିବାର ଲୋକମାନେ ଶବ ଗ୍ରହଣ କରିନଥିଲେ। ଆଉ ସୀତାରାମଙ୍କୁ ଶହୀଦ ଘୋଷଣା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ସେମାନେ ଦାବି କରିଥିଲେ। ଏଥିସହିତ ମୃତ ସୀତାରାମଙ୍କର ପତ୍ନୀ, 12 ବର୍ଷର ପୁଅ ଓ 4 ବର୍ଷର ଝିଅ ଥିବାବେଳେ ତାଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଦାବି କରିଥିଲେ।
ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ କହିଲେ, ରିହାବିଲିଟେସନ୍ ଗାଇଡ଼ଲାଇନ୍, ଆପଣ ପକ୍କା ଆପଣ ଯଦି ଏଲିଜିବଲ୍ ଥିଲେ ପାଇବେ, ନହେଲେ ପୁଅ ବଡ଼ ହେଲେ ପାଇବେ। ଏଇଟା ଆପଣଙ୍କୁ ଡିମାଣ୍ଡ କରିବା ପାଇଁ ପଡ଼ିବନି, ଏଇଟା ଆପଣଙ୍କର ହକ୍।
ହଁ, ମୁଁ ମୋ ହକ୍ ପାଇଁ ହିଁ ମୁଁ କି ଭିକ୍ଷା କରୁନି ସରକାର।
ନାଇଁ, ମୁଁ ସେଇ କଥା କହୁଛି, ଆପଣ ଆମ ଆଗରେ ଡିମାଣ୍ଡ କରନ୍ତୁନି, ଆମକୁ ଖରାପ ଲାଗୁଛି। ଏଇଟା ହେଉଛି ଆମମାନଙ୍କର ଅଛି, ଆମର ଯେଉଁ ପୋଲିସ ଇଏରେ ଯଦି ଅନ୍ ଡ୍ୟୁଟିରେ ସେ ଏକ୍ସପାୟାର୍ଡ କରନ୍ତି, ଗାଇଡ଼ଲାଇନ୍ ଅଛି ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ।
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି। ଏନି ଟାଇମ୍ ନ୍ୟୁଜ୍ରେ ମୃତ ମୃତ ବୋଲି କାହିଁକି ଲେଖା ହେଉଛି? ସିଏ ଶହୀଦ ବୋଲିକି ଯାଇକି ସରକାର କାହିଁକି ଘୋଷଣା କରିନାହାନ୍ତି? କାଲିଠୁ ପରଦିନଠୁ
ନାଇଁ, ଶୁଣନ୍ତୁ, ଆପଣ ନ୍ୟୁଜ୍ରେ ଟିଭିରେ ଦେଉଛନ୍ତି, ଆମେ ଟିଭିରେ କ'ଣ ଲେଖୁଛୁ ଆମେ କେମିତି କହିବୁ?
ହଁ, ସେ
ଆପଣ ଅନ୍ ଡ୍ୟୁଟିରେ
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସେଇଆ ହିଁ ନ୍ୟୁଜ୍ରେ ଦେଖେଇବ। ଆପଣ ଯଦି ଡିକ୍ଲେୟାର କରିଦେବେ
କିଏ କାହାର ବାଇଟ୍ ଦେଖେଇଥିଲେ କି ଆପଣଙ୍କୁ?
ଆଜ୍ଞା?
କିଏ ମାନେ କାହାର ସାକ୍ଷାତକାର ନେଉଥିଲେ ଡିପାର୍ଟମେଣ୍ଟ?
ସକାଳେ ତ କେତେ କ'ଣ ବାଇଟ୍ ଆସି ସାରିଲାଣି।
ନା, ବାଇଟ୍ କିଏ ଦଉଥିଲେ କି? ମୁଁ ତ ଦେଖିନି।
Every news channel.
ନାଇଁ, ଆପଣ ସେ ମୁଣ୍ଡରେ ସେ ଇଏ ଜିନିଷ ପୁରାନ୍ତୁନି। ଯିଏ ଅନ୍ ଡ୍ୟୁଟି, ଶୁଣନ୍ତୁ ମ୍ୟାଡ଼ାମ, ଯିଏ ଅନ୍ ଡ୍ୟୁଟି ଏକ୍ସପାୟାର୍ଡ କରିବ ସିଏ ଶହୀଦ।
ହଁ, ସେଇଟା ଲିଖିତ ଆକାରରେ ମୋତେ ଘୋଷଣା କରିକି ମୋତେ ଲିଖିତ ଆକାରରେ ଦିଅନ୍ତୁ।
ଲିଖିତ ଆକାରରେ କିଏ ଯୋଉ ଆପଣଙ୍କର ଯୋଉ ସେଠି ଚାକିରି କରୁଥିଲେ କମାଣ୍ଡାଣ୍ଟ ଇଏ ଦେବେ, ମୁଁ ତାଙ୍କୁ ଜଣାଉଛି।
ହଁ, ଦେଖନ୍ତୁ, ମୁଁ କାଲି ଅଫିସକୁ ବି ଯାଇଥିଲି, କିନ୍ତୁ ସାରଙ୍କ ମୋ ପ୍ରତି ଟିକେ ବି ଦୟା ନାହିଁ।
ଆମେ ଆପଣଙ୍କର
ଦେଖନ୍ତୁ, ତାଙ୍କ ଏଲିଫେଣ୍ଟ ପ୍ରତି ବହୁତ ଦୟା, ସିଏ ସେଇଠି ରହିକି ରେସ୍କ୍ୟୁ ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ମୋ ସାଙ୍ଗେ ଟିକେ 5 ମିନିଟ୍ ଦେଖା କରିବାକୁ ଆସିନାହାନ୍ତି। ଏମିତି କାହିଁକି ହେଲା? ଜଣେ ସୁଦକ୍ଷ କର୍ମଚାରୀ, ତାଙ୍କୁ ଏତେ ଅବହେଳା କାହିଁକି କରାହେଉଛି? ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ତାଙ୍କ ରେକର୍ଡ ବି ଅଛି, କେତେ ଆୱାର୍ଡ ବି ସିଏ ପାଇଛନ୍ତି, ଏମିତିକି ବହୁତ ବହୁତ ନାଁ ଅଛି ତାଙ୍କର।
ନାଇଁ, ମୁଁ ଶୁଣିଛି। ଆମେ ଆପଣଙ୍କର ଲୋକାଲ ଆଡମିନିଷ୍ଟ୍ରେସନ ଯେଉଁ ଏଠି ଯାହା ତାଙ୍କର ଅନ୍ତିମ ସଂସ୍କାର ସମୟରେ ଆମେ ଯେତିକି ଆପଣଙ୍କୁ ସହଯୋଗ କରିବା କଥା କରିବୁ। ଆପଣ ଯାହା ଯାହା କହୁଛନ୍ତି ଆମେ ଜଣେଇ ଦେଉଛୁ।
ନା, ଏସବୁ ଲିଖିତ ଆକାରରେ ମୋତେ ଜଣେଇଲେ ଆପଣ ମୋ ସ୍ୱାମୀଙ୍କ ଡେଡ୍ ବଡିକୁ ମୁଁ ଇଏ କରିବା ଶେଷକୃତ୍ୟ କରିବାକୁ ଦେବି।
ତାର ମାନେ
ହଁ, ଠିକ ଅଛି, ଆମେ ଉପରକୁ ଜଣେଇବୁ। ଆମେ ଆପଣଙ୍କର ଲୋକାଲ
ହଁ, ନିଶ୍ଚୟ, ମୁଁ wait କରିବି।
ଆମେ ଆପଣଙ୍କର ଲୋକାଲ ଆଡମିନିଷ୍ଟ୍ରେସନ।
ଆଜ୍ଞା।
ତେଣୁ ଆମେ ସେଠୁ ତାଙ୍କର ଯୋଉ
ମୁଁ wait କରିବି। ଆପଣ ଯାଆନ୍ତୁ, ସିଏମ୍ ଯାଇକି ଯାଆନ୍ତୁ କି ପିଏମ୍ ଯାଇକି
ନାଇଁ, ଆମେ କୋଉଠିକି ଯିବୁ ଅଲଗା କଥା, ଆମେ ଉପରକୁ ଜଣେଇଦେବୁ।
ହଁ, ନିଶ୍ଚୟ ନିଶ୍ଚୟ ଜଣାନ୍ତୁ।
ଠିକ ଅଛି, ଠିକ ଅଛି।
ଖବର ପାଇ ଘଟଣାସ୍ଥଳରେ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ, କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ, ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଉପସ୍ଥିତ ରହି ପରିବାରବର୍ଗଙ୍କ ସହିତ ଆଲୋଚନା କରିବା ପରେ ଦିନ ପ୍ରାୟ 12ଟା 45 ମିନିଟ୍ ସମୟରେ ତାଙ୍କ ପରିବାର ଲୋକମାନେ ଶବ ଗ୍ରହଣ କରିଥିଲେ। ଆଉ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ କର୍ମ କରାଯିବା ପରେ ତାଙ୍କ ପୈତୃକ ଘରକୁ ନେଇଯାଇଥିଲେ। ସେଠାରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମବାସୀ ତଥା ଆତ୍ମୀୟ ସ୍ୱଜନମାନେ ଶେଷ ଦର୍ଶନ କରିଥିଲେ। ପରେ ଏକ ବିରାଟ ପଟୁଆରରେ ଶହୀଦ ସୀତାରାମ ଅମର ରହେ ଓ ଭାରତ ମାତା କି ଜୟ ନାରାରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା ଏବଂ ଏକ ଶୋକାକୁଳ ପରିବେଶ ଭିତରେ ଗାଁ ମଶାଣିରେ ଗୋଟାଏ 15 ମିନିଟ୍ ସମୟରେ ସୀତାରାମଙ୍କ ପୁଅ ଆଲୋକ ମୁର୍ମୁ ଜୁଇରେ ନିଆଁ ଲଗାଇ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ, ଯାହାକି ଶହୀଦ ସୀତାରାମ ମୁର୍ମୁ ଆଜି ଗାଁ ମାଟିରେ ସବୁଦିନ ପାଇଁ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।